Hello children, welcome to my channel Foundation Classes. ପିଲାମାନେ, ମୋ ଚ୍ୟାନେଲକୁ ତୁମକୁ ସ୍ୱାଗତ। ମୋର ଏଇ ଚ୍ୟାନେଲଟି ଓଡ଼ିଆ ମିଡ଼ିୟମ୍ ସିଲାବସ୍ ଅନୁସାରେ ସମସ୍ତ ପାଠର ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ସେୟାର କରୁଛି। ପିଲାମାନେ, ତୁମେ ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତୁମର ସବୁତକ ପାଠ ବହି ଅନୁସାରେ ଯେତେ ସବୁ ଭିଡ଼ିଓ ପାଇପାରିବ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ଆଉ ସେୟାର ମଧ୍ୟ ତୁମେ କର ଏବଂ ମୋ ଚ୍ୟାନେଲରେ ଦେଉଥିବା ସମସ୍ତ ଭିଡ଼ିଓ ଦେଖି ତୁମେ ଘରେ ରହି ମଧ୍ୟ ଭଲ ଭାବରେ ପାଠ ପଢ଼ିପାରିବ। ପିଲାମାନେ, ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟଟି ଦୁଇଟା ପୃଷ୍ଠା ଆମର ଦୁଇଟି ପୁରୁଣା ଭିଡ଼ିଓରେ ପଢ଼ି ଦେଇଛେ। 44 ପୃଷ୍ଠା, 35 ପୃଷ୍ଠା ପଢ଼ିଛେ। ଆଜି 46 ପୃଷ୍ଠା ପଢ଼ିବା। ମୁଁ ତୁମକୁ ଏଇ ଯେଉଁ 46 ପୃଷ୍ଠାର ପାରାଗ୍ରାଫ ଦେଇଛି, ତାକୁ ସୁନ୍ଦର ଭାବେ ପଢ଼ିବି, ତା'ର ଅର୍ଥ ବୁଝେଇଦେବି। ତା ସହିତ କଠିନ ଶବ୍ଦାର୍ଥର ଗୋଟେ ଲିଷ୍ଟ ଅଛି, ଯେଉଁଥିରେ ମୁଁ କଠିନ ଶବ୍ଦ ସହିତ ଅର୍ଥ ଲେଖିଛି। ଏଇ ବିଷୟର ଯେଉଁ କଠିନ ଶବ୍ଦ ଗୁଡ଼ିକ ପାଇଛି ମୁଁ, ତେଣୁ ତା'ର ଅର୍ଥ ବି ସେଥିରେ ଲେଖିଦେଇଛି। ତୁମେମାନେ ଖାତାରେ ନୋଟ୍ କରିନେବ। ତେଣୁ ବର୍ତ୍ତମାନ ତୁମେ ବହି ବାହାର କର। ବହିର 46 ପୃଷ୍ଠା, 46 ପୃଷ୍ଠା ମୁଁ ପଢ଼ୁଛି, ଶୁଣ। ନିଜେ ନ ଚଲାଉଥିଲେ ମଧ୍ୟ ଆମକୁ ଅନ୍ୟର motorcycle, autorickshaw, car, bus ଇତ୍ୟାଦିରେ ଯିବାକୁ ପଡ଼ିଥାଏ। ଏ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଜରୁରୀ। ମୋଟରସାଇକେଲ ଇତ୍ୟାଦିରେ ଦୁଇ ଜଣରୁ ଅଧିକ ଯାତାୟାତ କରିବା ଠିକ୍ ନୁହେଁ। ପଛରେ ବସି ଗପ କରିବା, ଚାଳକକୁ ଅନ୍ୟମନସ୍କ କରିବା, ହାତ ଗୋଡ଼ ହଲାଇ ଭାରସାମ୍ୟ ନଷ୍ଟ କରିବା ବିପଦର କାରଣ ହୋଇଥାଏ। ଏହା ବ୍ୟତୀତ ମୋଟରସାଇକେଲ ଚାଳକ ଏବଂ ପଛରେ ବସିଥିବା ଲୋକ ଉଭୟ ହେଲମେଟ୍ ପିନ୍ଧିବା ଆବଶ୍ୟକ। ଅଟୋରିକ୍ସା ବା ବସ୍ରେ ଗଲାବେଳେ କୌଣସି ଅଙ୍ଗ ଯେପରି ବାହାରକୁ ନ ରହେ, ସେଥିପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ନିଜେ ଯାଉଥିବା ଗାଡ଼ିର ଚାଳକ ଯଦି ଅତି ଦ୍ରୁତ ବେଗରେ ଗାଡ଼ି ଚଲାଉଥାଏ, ଅନ୍ୟମାନଙ୍କ ସହ ଗପସପରେ ବ୍ୟସ୍ତ ଥାଏ, ମୋବାଇଲରେ କଥା ହେଉଥାଏ, ତେବେ ତାଙ୍କୁ ଏପରି ନ କରିବାକୁ ନମ୍ରତାର ସହିତ ପ୍ରତିବାଦ କରିବା ଉଚିତ। ରାସ୍ତାରେ ଗାଡ଼ି ଚଲାଇବା ପାଇଁ ଆମ ଦେଶରେ ସୁନ୍ଦର ନିୟମମାନ ପ୍ରଣୟନ କରାଯାଇଛି। ରାସ୍ତା ଉପରେ ଓ ପାର୍ଶ୍ୱରେ ଅନେକ ସଂକେତର ବ୍ୟବସ୍ଥା କରାଯାଇଛି। ସେସବୁ ସମ୍ବନ୍ଧରେ ସାଧାରଣ ଧାରଣା ରଖିବା ସମସ୍ତଙ୍କର କର୍ତ୍ତବ୍ୟ। କାରଣ କୌଣସି ଦୁର୍ଘଟଣା ଘଟିଲେ ଚାଳକ ଓ ଯାତ୍ରୀ, ସହଯାତ୍ରୀ ସମସ୍ତଙ୍କର ପ୍ରଭୂତ କ୍ଷତି ହୋଇଥାଏ। ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ତାହେଲେ ଏ ଥିଲା ଆମର ପାରାଗ୍ରାଫଟି। ବର୍ତ୍ତମାନ ମୁଁ ସେ କ'ଣ କହୁଛି ପାରାଗ୍ରାଫ ମୁଁ ତୁମକୁ ବୁଝେଇ ଦେଉଛି ଟିକେ। ନିଜେ ନ ଚଳାଉଥିଲେ ମଧ୍ୟ ଆମକୁ ଅନ୍ୟର motorcycle, autorickshaw, car, bus ଇତ୍ୟାଦିରେ ଯିବାକୁ ପଡ଼ିଥାଏ। ଏ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଜରୁରୀ। ତାହେଲେ ଆମେ ଯଦି ବି ନ ଚଲାଉଛେ, ଅନ୍ୟମାନେ ସମସ୍ତେ ବି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଆମେ ପଛରେ ଯଦି ବସିଛେ, ତାହେଲେ ତାଙ୍କୁ ଯେଉଁମାନେ ଚାଳକ ସେମାନଙ୍କୁ ବି ସତର୍କତା ଅବଲମ୍ବନ କରିବା ଉଚିତ। ତାହେଲେ କହୁଛି ସେ ମୋଟାମୋଟି ଭାବରେ କ'ଣ ନା ସମସ୍ତେ ଟ୍ରାଫିକ୍ ନିୟମ, ରୋଡ଼ ନିୟମ ଜାଣିବା ଦରକାର। ସେ କହୁଛି ମୋଟରସାଇକେଲରେ ଯଦି ଦୁଇ ଜଣରୁ ଅଧିକ ଯାତାୟାତ କରିବା ଉଚିତ ନୁହେଁ, ଠିକ୍ ନୁହେଁ। ଆଉ ଯଦି ପଛରେ କିଏ ବସିଛି, ସେ ଗାଡ଼ି ଚାଲିଲା ବେଳେ ଗପ କରିବା ଉଚିତ ନୁହେଁ। ଗପିଲେ କ'ଣ ହେବ ନା ଚାଳକ ଅନ୍ୟମନସ୍କ ହେବ, ଯେ ଚଲାଉଛି ସେ ଅନ୍ୟମନସ୍କ ହେବ, ତେଣୁ ତା ଭାରସାମ୍ୟ ହରେଇ ସେ ଗାଡ଼ି ଦୁର୍ଘଟଣା ଘଟେଇବ। ତେଣୁ ପଛ ଲୋକ ଯିଏ ବସିଥିବ ସିଏ ଗପିବା, ଚାଳକ ସହିତ ଗପିବା ଉଚିତ ନୁହେଁ। ଆଉ କ'ଣ କରିବ ନା ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବ। ଯଦି ମୋଟରସାଇକେଲରେ ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି, ଚାଳକ ଯିଏ ପିନ୍ଧିବା ଦରକାର ଏବଂ ପଛରେ ଯିଏ ବସିଛନ୍ତି ସିଏ ବି ପିନ୍ଧିବା ଆବଶ୍ୟକ। କାରଣ ଯଦି କେଉଁଠି କିଛି ସାମାନ୍ୟ ଅଘଟଣ ହେଲା, ତାହେଲେ ହେଲମେଟ୍ ପିନ୍ଧିଥିଲେ ଆମର ବିଶେଷ କିଛି କ୍ଷତି ହେବ ନାହିଁ। ତାପରେ କ'ଣ କହୁଛି? ଅଟୋରିକ୍ସା, ବସ୍ରେ ଗଲାବେଳେ ଆମର କୌଣସି ଅଙ୍ଗ ଯେମିତି ବାହାରକୁ ନ ବାହାରେ, ଆମେ ସେଟା ଧ୍ୟାନ ଦେବା ଉଚିତ। ଆମ ହାତ ଏମିତି ପଦାକୁ କାଢ଼ିକି ବସିବାନି, ଗୋଡ଼ ପଦାକୁ ବାହାର କରି ଅଟୋରେ ବସିବାନି। ଫଳରେ କ'ଣ ହେବ ନା ପାଖରେ ଯଦି କିଛି ଗାଡ଼ି ଘଷି ହେଇ ନେଲା, ତାହେଲେ ଆମ ହାତ ଗୋଡ଼ରେ କ'ଣ ହେବ, ଘଷି ହେଇକି ହାତ ଗୋଡ଼ ଭାଙ୍ଗିବାର ସମ୍ଭାବନା ରହିଛି। ତେଣୁ ଆମେ ସେମିତି ବସିବାନି, ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ରଖି ବସିବା। ନିଜେ ଯାଉଥିବା ଗାଡ଼ିର ଚାଳକ ଯଦି ଦ୍ରୁତ ଗତିରେ ଯାଉଥାଏ ବା ଗପସପରେ ଯଦି ଚାଳକ ବ୍ୟସ୍ତ ହୋଇପଡ଼ିଲା, ଆମେ ତ ଗପିବାନି, ଯିଏ ପଛରେ ବସିଛି ସିଏ ଗପିବନି। କିନ୍ତୁ ଯଦି ଆମେ ପଛରେ ବସିଛେ, ଚାଳକ ଯଦି ଗପରେ ବ୍ୟସ୍ତ ହେଲେ, ତେଣୁ ଆମେ ତାଙ୍କୁ ପ୍ରତିବାଦ କରିବା, ଆମେ ତାଙ୍କୁ କ'ଣ କରିବା? ନମ୍ରତାର ସହିତ ମନା କରିବା ଯେ ଏମିତି ଗପନ୍ତୁନି, ଗପିଲେ ଭଲ ନୁହେଁ, ଆମକୁ ବିପଦ ରହିଛି। ତାହେଲେ ରାସ୍ତାରେ ଗାଡ଼ି ଚଲାଇବା ପାଇଁ ଆମ ଦେଶରେ ବହୁତ ସୁନ୍ଦର ନିୟମମାନ ପ୍ରଣୟନ କରାଯାଇଛି। ରାସ୍ତା ଉପରେ ପାର୍ଶ୍ୱରେ ଅନେକ ସଂକେତ ମଧ୍ୟ ରହିଛି। ଆମେ ସେଇ ସଂକେତ ଗୁଡ଼ିକ ସବୁ ଜାଣିବା ଦରକାର। ଆଉ ତାର ଯେଉଁ ବୋର୍ଡ଼ ଗୁଡ଼ାକ ମରା ହେଇଛି ସଂକେତ, ତାକୁ ଜାଣିଲେ, ସେଇ ଅନୁସାରେ ଆମେ କାମ କଲେ ଆମର ବିଶେଷ କ୍ଷତି ହେବ ନାହିଁ, ଦୁର୍ଘଟଣାର ସମ୍ମୁଖୀନ ଆମେ ହେବା ନାହିଁ, ସମସ୍ତେ ଆମେ ଭଲରେ ରହିପାରିବା। ତେଣୁ ସଚେତନ ଆଉ ସତର୍କ ଦୁଇଟି ଜିନିଷ ସେ କହୁଛି ଶେଷକୁ। ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେଇପାରିବ। ତାହେଲେ ପିଲାମାନେ, ଇଏ ଥିଲା ତୁମର ସଡ଼କ ସୁରକ୍ଷା ଜୀବନ ରକ୍ଷାର ଶେଷ ପୃଷ୍ଠା। ଏଇ ପୃଷ୍ଠାଟି ତୁମେ ଭିଡ଼ିଓଟି ଶୁଣିକିରି ବାରମ୍ବାର ପଢ଼, ବୁଝିପାରିବ। ବୁଝେଇ ଦେଇଛି ବି, ତୁମେ ବୁଝି ଶୁଣିଲେ ବୁଝିପାରିବ। ଏହା ସହିତ ମୁଁ ତୁମକୁ ଦେଖ ଏଇଠି ଦେଉଛି, ଗୋଟେ ଲିଷ୍ଟ ଦେଇଛି, ଶବ୍ଦାର୍ଥ, କଠିନ ଶବ୍ଦାର୍ଥ ଓ ତା'ର ଅର୍ଥ ଦେଇଛି। ସେ ଲିଷ୍ଟଟି ତୁମେ ଦେଖ। ଆଉ ଟ୍ରାଫିକ୍ର ନିୟମର କେତେ ଗୁଡ଼ାକ ସିମ୍ବଲ୍ ବି ଯେଉଁ ଆମର ରାସ୍ତାରେ ଥାଏ, ସେ ଯେଉଁ ସୂଚକ ଗୁଡ଼ା ବି ଗୋଟେ ଲିଷ୍ଟ ଦେଇଛି। ସେ ଲିଷ୍ଟକୁ ତୁମେ ଦେଖିକିରି ବି ଟିକେ ଜାଣ ଟ୍ରାଫିକ୍ ନିୟମ କ'ଣ ସବୁ, ସେ କେଉଁ ସୂଚକର ଅର୍ଥ କ'ଣ, ମୁଁ ଏଇଠି ଦେଇଦେଇଛି। ଏଇଟାକୁ ବି ତୁମେ ଦେଖ, ଦେଖିଲେ ଜାଣିପାରିବ। ଆଉ ଯେଉଁମାନେ ମୋ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ମୁଁ ଯେତେ ପର ଭିଡ଼ିଓ ସବୁ ଦେବି, ତୁମେମାନେ ପାଇବାକୁ ତୁମକୁ ସୁବିଧା ହେବ। ତୁମେ ସବସ୍କ୍ରାଇବ୍ କରିବା ସହିତ ତା ବେଲ୍ ବଟନ୍ଟିକୁ ବି ଯଦି ଦବେଇ ଦେବ, ତୁମକୁ ମୁଁ ଭିଡ଼ିଓ ଦେଉ ଦେଉ ତୁମକୁ ମିଳିଯିବ ସୂଚନା। ତେଣୁ ତୁମେ ସୁବିଧାରେ ମୋର ଭିଡ଼ିଓ ସବୁ ତୁମେ ପାଇପାରିବ ଆଉ ଘରେ ରହି ଭଲସେ ପଢ଼ିପାରିବ। ଧନ୍ୟବାଦ।